ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 29 ଓ 30 ତାରିଖର ରାଶିଫଳ ବିଷୟରେ କି ଏ 2 ଦିନ ଆପଣଙ୍କର କିପରି କଟିବ, କେଉଁ ପ୍ରକାରର 2 ଦିନକୁ ଆପଣ ପ୍ଲାନିଂ କରିବେ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଏ ଭିଡ଼ିଓରେ ଡିଟେଲ୍ସରେ ଦେବା ପାଇଁ ଯାଉଛୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନକୁ ସର୍ବପ୍ରଥମେ ପାଇପାରିବେ। ତ ଆଉ ଡେରି ନକରି ଆସନ୍ତୁ ଆମେ ଜାଣିବା କି ଆପଣଙ୍କ ପାଇଁ କିପରି ରହିବ ଆଗାମୀ ଏ 2 ଦିନ। ଏ 2 ଦିନର ସ୍ଥିତିକୁ ଆପଣ କିପରି ଭାବରେ ପ୍ଲାନିଂ କରିବେ, କେଉଁ ସବୁ ଜିନିଷରେ ଆପଣଙ୍କୁ ପ୍ରକୃତରେ ଲାଭ ମିଳିବ, କେଉଁଠି ଆପଣଙ୍କୁ କ୍ଷତିର ସାମ୍ନା କରିବାକୁ ପଡ଼ିବ, ସବୁକିଛି ପୁରା ଡିଟେଲ୍ସରେ କହିବି। ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଯଦି କହିବା ଏଇ 2 ଦିନ ବିଷୟରେ, ତ ସର୍ବପ୍ରଥମେ କହିବା କି ଏ ଦିନରେ ଆପଣଙ୍କ ପାଇଁ କ'ଣ ସତରେ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ବିଶେଷ ଭାବରେ କହିବା କି ଫ୍ରେଣ୍ଡସ୍, ଏ ଦିନରେ ଆପଣଙ୍କର ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ସମ୍ବନ୍ଧ ବହୁତ ଭଲ ହେବା କାରଣରୁ ବହୁତ ଭଲ ପୋଜିସନ୍ ଆପଣଙ୍କୁ ପ୍ରାପ୍ତ ହେବାର ସମ୍ଭାବନା ବନୁଛି। ବହୁତ ଭଲ ଧନ ଲାଭ ପ୍ରାପ୍ତ ହେବାର ମଧ୍ୟ ଆପଣଙ୍କ ପାଇଁ ବିଶେଷ ସମ୍ଭାବନା ବନୁଛି। ଯଦି ଆପଣ କୌଣସି କାମ କରୁଛନ୍ତି ତ ସେଥିରେ ଆପଣଙ୍କୁ ବହୁତ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଯଦି ବିଶେଷ ଭାବରେ କହିବା, ଆପଣଙ୍କୁ ଏ ଦିନରେ କିଛି ନୂଆ ଅବସର ମଧ୍ୟ ମିଳିବ। ଆଉ ସେ ଅବସରକୁ ନେଇ ଆପଣ ନିଜ ସପକ୍ଷରେ କହିବା ପାଇଁ ଆପଣଙ୍କ ପାଖରେ ପୁରା ଉର୍ଜା ଆଉ ସହନ ଶକ୍ତି ମଧ୍ୟ ରହିବ। ଏ ଦିନରେ ଆପଣ ଯେଉଁ ବି କିଛି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବ। ଆଉ ସୁଚାରୁ ରୂପରେ ଆପଣ ସେସବୁରେ ସବୁ କାର୍ଯ୍ୟକୁ ବହୁତ ହି ଆସାନୀରେ ମଧ୍ୟ ବନେଇ ନେବେ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ହେବାର ସମ୍ଭାବନା ମଧ୍ୟ ବନୁଛି। ଏ ଦିନରେ ଆର୍ଥିକ ଲାଭ ପାଇଁ କରାଯାଇଥିବା ପ୍ରୟାସ ଆପଣଙ୍କର ସଫଳ ହେବ। ତା ସହିତ ଯଦି କହିବା, ଆପଣ ଆପଣଙ୍କର ଜ୍ଞାନକୁ ବଢ଼େଇବା ଓ ଲୋକଙ୍କ ସହ ନିଜର ବିଚାର ବାଣ୍ଟିବାରେ ଆପଣ ଇଚ୍ଛା ପ୍ରକାଶ କରିବେ। ଆପଣ ଜଣେ ଆଉ ଜଣଙ୍କ ଜରୁରତକୁ ଧ୍ୟାନରେ ରଖିକି ସାମାନ୍ୟ ଠାରୁ ଅଧିକ ବିଚାରଶୀଳ ନଜର ଆସିବେ। ପରିବାରଜନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବାର ଆପଣଙ୍କ ଇଚ୍ଛା ଆପଣଙ୍କୁ ସହଯୋଗ ପ୍ରାପ୍ତି ପାଇଁ ପ୍ରେରିତ କରିବ। ତା ସହିତ ଭବିଷ୍ୟତ ପାଇଁ ଯୋଜନା ମଧ୍ୟ ଆପଣ ବନାଇ ପାରନ୍ତି, ଯାହା ଆଗକୁ ଯାଇକି ଆପଣଙ୍କ ପାଇଁ କାଫି ଶୁଭ ଫଳ ଦେଇ ରହିବ। ସତ୍ତା ସହିତ ଜଡ଼ିତ ଲୋକଙ୍କର ଭଲ ସମ୍ବନ୍ଧ ମଧ୍ୟ ବନିଯିବ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। କାରବାରରେ ବହୁତ ଭଲ ଲାଭ ମଧ୍ୟ ଆପଣ କମାଇ ପାରନ୍ତି। ପ୍ରସ୍ତୁତ କରାଯାଇଥିବା ଧନର ଫଳ ଆପଣଙ୍କୁ ମିଳିବ। ଭାବିଚିନ୍ତି କାମ କରନ୍ତୁ। ଅନୁଭବୀ ଲୋକଙ୍କର ପରାମର୍ଶ ଆଦି ଅବଶ୍ୟ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଫାଇଦାବାନ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଏ ଦିନରେ ଗାଡ଼ି ଏବଂ ଘରର କିଛି ନୂଆ ଜିନିଷ ଆଣିବା ପାଇଁ ଆପଣଙ୍କର ଟିକେ ବାଧାବିଘ୍ନ ଆସିପାରେ। ଯଦି ଆପଣ ଚାକିରି କରୁଥାନ୍ତି ତ କ୍ୟାରିୟରକୁ ନେଇ ଉତ୍ଥାନ ପତନର ସ୍ଥିତି ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ। କିନ୍ତୁ ପ୍ରୟାସ କରିବା ଦ୍ୱାରା ବହୁତ ଭଲ ଲାଭ ପ୍ରାପ୍ତିର ମଧ୍ୟ ସମ୍ଭାବନା ଏ ଦିନରେ ବନୁଅଛି। ଏହା ସହିତ ଯଦି ଆମେ ଆପଣଙ୍କୁ କହିବୁ, ଆପଣଙ୍କୁ ଆପଣଙ୍କ ପାରିବାରିକ ସୁଖରେ କିଛି କମି ତ ଦେଖିବାକୁ ମିଳିବ। ତା ସହିତ ସେସବୁ ସମସ୍ୟା କାରଣରୁ ବିଶେଷ ଭାବରେ ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ବଢ଼ିପାରେ, ଯାହାର ବିପରୀତ ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିବ। ଶତ୍ରୁମାନେ ମଧ୍ୟ ଆପଣଙ୍କ ଉପରେ ଭାରି ହେବେ। କୌଣସି ପ୍ରକାରର ବିବାଦ ଯଦି ଚାଲୁଥିଲା ତ ସାବଧାନ ହୁଅନ୍ତୁ। ଯଦି କୌଣସି ପ୍ରକାରର କୋର୍ଟ ମକଦ୍ଦମା ବା ପ୍ରପର୍ଟି ସମ୍ବନ୍ଧିତ କୌଣସି ବିବାଦ ଚାଲୁଥିଲା ତ ଅଧିକ ପ୍ରୟାସ ଆଦୌ କରନ୍ତୁ ନାହିଁ, ଅନ୍ୟଥା ସ୍ଥିତି ବିପରୀତ ଦିଗରେ ଯାଇପାରେ। ଏହା ସହିତ ଚିନ୍ତା ଓ ଟେନସନରୁ ଦୂରେଇକି ରୁହନ୍ତୁ। ଏ ସମୟରେ ଏମିତି କିଛି ଘଟଣା ଘଟିବ ଯାହାଦ୍ୱାରା ଆପଣଙ୍କୁ ପାଇଁ ସ୍ଥିତି ଟିକେ ମୁସ୍କିଲ ହୋଇଯିବ। ଆପଣ ସବୁ ଭୁଲ ଠାରୁ ଦୂରେଇ ରୁହନ୍ତୁ ଆଉ ପୁଣି ଥରେ ତାକୁ କରିବା ଠାରୁ ଦୂରେଇ ରୁହନ୍ତୁ। ସମୟର ପ୍ରାଥମିକତାକୁ ଦିଅନ୍ତୁ। କୌଣସି ଆପଏଣ୍ଟମେଣ୍ଟ ବା ଅନ୍ୟ କୌଣସି ଜିନିଷ ହଜିବାର ମଧ୍ୟ ବିଶେଷ ଆଶଙ୍କା ରହିଛି। କେତେ ସାରା କାରଣରୁ ଘର ପରିବାରରେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ନକାରାତ୍ମକ ବିଚାରରୁ ବଞ୍ଚିକି ରୁହନ୍ତୁ, ଅନ୍ୟଥା ପରିବାରରେ କଳି ଝଗଡ଼ା ହେବାର ସମ୍ଭାବନା ରହିଛି। ଅଧିକ ପରିଶ୍ରମ ଦ୍ୱାରା ଶାରୀରିକ ମାନସିକ ରୂପରେ ଥକାପଣ ଅନୁଭବ କରିବେ। ଏହାର ପ୍ରଭାବ ବୈବାହିକ ଜୀବନ ଉପରେ ପଡ଼ିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣ ସମସ୍ତଙ୍କର ପ୍ରେମ ଜୀବନ କିପରି ରହିବ। ପ୍ରେମ ଜୀବନରେ ଆପଣ ଆନନ୍ଦ ଉଠାଇବେ। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି ତ ଏ ସମୟରେ ତାଙ୍କୁ ପ୍ରପୋଜ କରିପାରିବେ।
ପ୍ରେମୀ ପ୍ରେମିକାଙ୍କ ଆପସିକ ସାମଞ୍ଜସ୍ୟ ମଧୁର ହେବାର ମଧ୍ୟ ନଜର ଆସୁଛି। ତା ସହିତ ପ୍ରେମ ମହବ୍ବତ ମାମଲାରେ ଯଦି କହିବା, ପ୍ରେସର ବନେଇବା ପାଇଁ ଆପଣ ଟ୍ରାଏ କରନ୍ତୁ ନାହିଁ। ଯଦି ଏ ସମୟରେ ଆପଣଙ୍କ ଭିତରେ କୌଣସି ପ୍ରକାରର ବାଦ ବିବାଦ ଚାଲୁଛି, ତ ତାକୁ ସୁଲଝେଇବା ପାଇଁ ଟ୍ରାଏ କରନ୍ତୁ। ଯଦି ନୂଆ ରିଲେସନସିପ୍ ଅଛି, ତ ସେଥିରେ କୌଣସି ତରତର ହୋଇକି ଆପଣ ନିର୍ଣ୍ଣୟ ନିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ। ଏ ଦିନରେ ବ୍ୟବସାୟିକ ଗତିବିଧିରେ ଆପଣଙ୍କର ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ କଠିନ ପରିଶ୍ରମ ଦ୍ୱାରା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଆଉ ଧନ ଲାଭର ଭଲ ସ୍ଥିତି ମଧ୍ୟ ବନୁଛି। କାର୍ଯ୍ୟକ୍ଷେତ୍ରରେ କାମର ଅଧିକତା ରହିବା କାରଣରୁ ଶାରୀରିକ ଓ ମାନସିକ ରୂପରେ ଥକାପଣ ମଧ୍ୟ ଆପଣ ଅନୁଭବ କରିପାରନ୍ତି। କୋର୍ଟ କଚେରୀ ସମ୍ବନ୍ଧିତ ଆପଣଙ୍କୁ କୌଣସି ଭଲ ଖୁସି ଖବର ମଧ୍ୟ ଏ ଦିନରେ ପ୍ରାପ୍ତ ହେବ। ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ସମୟ ବହୁତ ଭଲ ରହିବ। ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ସମୟ କାଫି ମିଲାଜୁଲା ରହିବ। ତା ସହିତ ଏ ଦିନ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ ବନେଇବାରେ କାଫି ମହତ୍ତ୍ୱପୂର୍ଣ୍ଣ ମଧ୍ୟ ସାବ୍ୟସ୍ତ ହେବ। ଆଉ ଆପଣ ପାରିବାରିକ ସମ୍ପଦ ପ୍ରାପ୍ତ କରିବାରେ ସଫଳ ନଜର ମଧ୍ୟ ଆସିବେ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ଅନୁଭବ ମଧ୍ୟ ହେବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଏ ଦିନରେ ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟ ଉପରେ ବିଶେଷ ରୂପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆପଣଙ୍କୁ ଏହା ସୁନିଶ୍ଚିତ କରିବାକୁ ପଡ଼ିବ କି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟରେ ଭୁଲ ବୁଝାମଣା ଆଦୌ କରିବାର ନାହିଁ। ଏ ଦିନରେ ଆପଣଙ୍କୁ ଆପଣଙ୍କ ଶରୀର ମାମଲାରେ ମିଲାଜୁଲା ପରିଣାମ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ମଧ୍ୟାହ୍ନ ପରେ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ମଧ୍ୟ ଯାଇପାରେ। ବାହନ ଚଲେଇବା ସମୟରେ ସାବଧାନ ବନେଇକି ରୁହନ୍ତୁ। ନିଜର ଭୋଜନ ସାମଗ୍ରୀ ଉପରେ ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବାକୁ ପଡ଼ିବ ଆଉ ସମୟ ବାହାର କରି ନିଜ ପାଇଁ ପ୍ରତିଦିନ ନିୟମିତ ରୂପରେ ଏକ୍ସରସାଇଜ କରନ୍ତୁ। ତେବେ ଆପଣ ନିଜକୁ ସୁସ୍ଥ ବନେଇବାରେ ସଫଳ ନଜର ଆସିବେ। ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ କରିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ମଧ୍ୟ ଆପଣ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଯଦି ଉପାୟ ବିଷୟରେ କହିବା, ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ଗୋଟେ ସୂତାରେ 4ଟି ଲଙ୍କା ବାନ୍ଧନ୍ତୁ ଓ ତା ଉପରେ ଗୋଟେ ଲେମ୍ବୁ ବାନ୍ଧିକି ଆପଣ ତାକୁ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଘରର ସବୁ ନକାରାତ୍ମକ ଶକ୍ତିର ବିନାଶ ଆଉ ଆପଣଙ୍କୁ ଆପଣଙ୍କ ଜୀବନରେ ଶୁଭ ଫଳ ପ୍ରାପ୍ତି ହେବ ଓ ଜୀବନର ପ୍ରତିଟି ସ୍ଥିତିରେ ଆପଣ ଆଗକୁ ମଧ୍ୟ ବଢ଼ିଯିବେ। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି କିଛି ଟିପ୍ସ ବିଷୟରେ କହିବା, ବିଦ୍ୟାର୍ଥୀମାନେ ଘରୁ ବାହାରକୁ ଯାତ୍ରା କରୁଥିଲେ ମଥାରେ ଚନ୍ଦନ ଟୀକା ବା କେଶରର ତିଳକ ଲଗାନ୍ତୁ। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସର୍ବପ୍ରଥମେ ତ ଆପଣ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ଯେମିତି ମୁଁ ସବୁ ଭିଡ଼ିଓରେ କୁହେ ଆପଣଙ୍କୁ କି କ୍ରୋଧ ଉପରେ ନିୟନ୍ତ୍ରଣ ରଖିଲେ ଆପଣଙ୍କୁ କେହି ବି ଆପଣଙ୍କ ଜୀବନରେ ହରାଇ ପାରିବେ ନାହିଁ। ତେଣୁ ଏ କଥାର ତ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଧନ୍ୟବାଦ।